ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ନରମ ନରମ ସାଗୁ ଚକୁଳି। ଏହି ଚକୁଳିକୁ ଆପଣ ତରକାରୀ କିମ୍ବା ଚଟଣି ସହିତ ଖାଇପାରିବେ।
ତେବେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ସାଗୁ ଚକୁଳି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କପ୍ ବଡ଼ ଦାନାର ସାଗୁ ନେଇଛି। ଆପଣ ଚାହିଁଲେ ଛୋଟ ଦାନାର ସାଗୁ ମଧ୍ୟ ନେଇପାରିବେ। ଏହି ଶାଗୁକୁ ପ୍ରଥମେ 4ରୁ 5 ଥର ଭଲ ଭାବରେ ଚକଟିକି ଧୋଇ ନେବା, ଯାହାଫଳରେ ତା'ର ଧଳା ପାଣି ଗୁଡ଼ା ବାହାରିଯିବ। ଏଥର ପାଣି ସଫା ଅଛି, ଶାଗୁକୁ ସାଇଡ଼୍ କରିଦେବା ଏବଂ ଆଉ ଗୋଟେ ବୋଲ୍ରେ ହାଫ୍ କପ୍ ବିରି ଏବଂ 2 କପ୍ ମୁଁ ଏଠି ବାସୁମତୀ ଚାଉଳ ୟୁଜ୍ କରିଛି। ଏହି ଚାଉଳକୁ ଭଲ ଭାବରେ ମଧ୍ୟ ଧୋଇ ଦେଇକି ଆକୁ ମଧ୍ୟ ଦୁଇଟା ଯାକ ଏକା ସାଙ୍ଗରେ ଆମକୁ 5ରୁ 6 ଘଣ୍ଟା ବତୁରିବାକୁ ଛାଡ଼ିଦେବା। 5 ଘଣ୍ଟା ପରେ ଆପଣ ଦେଖିପାରୁଥିବେ ଶାଗୁ ଏଠି ଭଲ ଭାବରେ ଫୁଲି ଯାଇଛି, ଏକଦମ ମ୍ୟାସ୍ ହେଇଯାଉଛି ହାତରେ ଏବଂ ବିରି ଚାଉଳ ମଧ୍ୟ ଭଲ ଭାବରେ ବତୁରି ଯାଇଛି। ଏଥର ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେବା ଏବଂ ସେଥିରେ ପ୍ରଥମେ ଶାଗୁକୁ ଗ୍ରାଇଣ୍ଡ କରିନେବା। ଏଥର ଗ୍ରାଇଣ୍ଡର ଜାର୍ରେ ଶାଗୁ ଦେଇଦେଉଛି। ପ୍ରଥମେ ଶାଗୁକୁ ଟିକେ ଗ୍ରାଇଣ୍ଡ କରିନେବା, ତାପରେ ଆମେ ଏଥିରେ ଅଳ୍ପ ବିରି ଚାଉଳ ମିଶାଇକି ଗ୍ରାଇଣ୍ଡ କରିନେବା, କାହିଁକିନା ଶାଗୁ ଟିକେ ଚିକଟା ଚିକଟା ରହେ, ତେଣୁକରି ଅଳ୍ପ ଟିକେ ଚାଉଳ ମିଶାଇ ତା ଦେହରେ ଗ୍ରାଇଣ୍ଡ କରିଦେଲେ ଏଇଟା ପୁରା ଫାଇନ୍ ପେଷ୍ଟ ବନିଯିବ। ଏଠି ଶାଗୁ ଗ୍ରାଇଣ୍ଡ କରିନେଇଛେ ଏବଂ ଏଥିରେ ଆଉ କିଛି ଅଳ୍ପ ବିରି ଚାଉଳ ଦେଇକି ଆକୁ ଆମେ ଫାଇନ୍ ପେଷ୍ଟ ବନେଇ ନେବା। ଆପଣ ଏଠି ଦେଖିପାରୁଥିବେ ଏକଦମ ଫାଇନ୍ ପେଷ୍ଟ ବନିଯାଇଛି। ବିଲକୁଲ ଏହିପରିକା ପେଷ୍ଟ ହିଁ ଆମକୁ ଦରକାର। ଏଥର ବାକି ଯେଉଁ ବିରି ଚାଉଳ ଅଛି ତାର ମଧ୍ୟ ଆମେ ପେଷ୍ଟ ବନେଇ ନେବା ଏବଂ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ସବୁତକ ବିରି ଚାଉଳ ଏବଂ ଶାଗୁ ଆମର ଏଠି ଭଲ ଭାବରେ ବାଟି ହେଇଯାଇଛି। ଏଥର ଏହି ମିଶ୍ରଣକୁ ଆମେ କଭର୍ କରିକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିନେବା ଏବଂ ତାପରେ ଚକୁଳି ବନେଇବା। 3 ଘଣ୍ଟା ପରେ ଆମେ କଭର୍ ଖୋଲି ନେବା ଏବଂ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ଟିକେ ଖାଇବା ସୋଡ଼ା ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ତେବେ ଚକୁଳି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ତାୱା ଗରମ ହେବାକୁ ବସାଇ ଦେଇଛି। ଏଠି ଏଥିରେ ହାଫ୍ ଚାମଚ ରିଫାଇନ୍ ତେଲ ଦେଇକି ବ୍ରସ୍ ସାହାଯ୍ୟରେ ଭଲ ଭାବରେ ତେଲ ଚାରିପଟେ ଲଗେଇ ନେଉଛି, ଯାହାଫଳରେ ଚକୁଳି ଆମର ଆରାମସେ ବାହାରି ଆସିବ। ଏଥିର ଗୋଟେ ଚାମଚ ବ୍ୟାଟର ଦେଇକି ମୁଁ ଚକୁଳି ପ୍ରସ୍ତୁତ କରୁଛି। ଆକୁ ଆମେ କଭର୍ କରି ନେବା ଏବଂ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ମିଡ଼ିୟମ୍ ହିଁ ଅଛି। ଗୋଟେ ମିନିଟ୍ ପରେ ଆମେ କଭର୍ ଖୋଲି ନେବା ଏବଂ ଦେଖନ୍ତୁ କେତେ ସୁନ୍ଦର ଚକୁଳି ଆମର ଏଠି ପ୍ରସ୍ତୁତ ହେଇଯାଇଛି। ଆକୁ ଆପଣ ଏମିତି ମଧ୍ୟ ବିନା ଲେଉଟେଇକି ମଧ୍ୟ ଖାଇପାରିବେ। ମୁଁ ପୁଣି ଆଉ ଗୋଟେ ଚକୁଳିକୁ ଲେଉଟେଇକି ମଧ୍ୟ କରିକି ଆପଣଙ୍କୁ ଦେଖେଇବି। ଏଠି ଏ ଚକୁଳିଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆଉ ଗୋଟେ ଚକୁଳି ପ୍ରସ୍ତୁତ କରିବା। ପୁଣି ଥରେ ମୁଁ ତେଲ ଗ୍ରୀସ୍ କରି ନେଉଛି। ବ୍ୟାଟରକୁ ଏକଦମ ସେଣ୍ଟରରେ ଦେଇକି ତାକୁ ଆମେ ଅଳ୍ପ ଟିକେ ଏମିତି ଗୋଲ ସେପ୍ର ବନେଇଦେବା। ଆକୁ କଭର୍ କରିଦେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଗୋଟେ ମିନିଟ୍ ପରେ ଆମେ କଭର୍ ଖୋଲି ନେବା ଏବଂ ଏହି ଚକୁଳିକୁ ଆମେ ଲେଉଟେଇ ନେବା। ଆପଣ ଚାହିଁଲେ ବିନା ଲେଉଟେଇକି ମଧ୍ୟ ଖାଇପାରିବେ, କିନ୍ତୁ ଲେଉଟେଇକି ମଧ୍ୟ ଆକୁ ବନେଇ ପାରିବେ, ଯାହାଫଳରେ ଦୁଇ ପଟ ଟିକେ ଭଲସେ କ୍ରିସ୍ପି ହେଇଯିବ। ଆରପଟ ଲେଉଟେଇକି ଆମକୁ 30 ସେକେଣ୍ଡ ରଖିବା। ଏଥର ଆମର ଚକୁଳି ପ୍ରସ୍ତୁତ ହେଇଯାଇଛି। ଆକୁ ମଧ୍ୟ ଆମେ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆମେ ଏଠି ବାକି ତକ ଚକୁଳି ମଧ୍ୟ ପ୍ରସ୍ତୁତ କରିନେବା। ଏଇ ଚକୁଳି ଗୋଟେ ହେଲ୍ଦି ଚକୁଳି, ଯେହେତୁ ଏଥିରେ ଆମେ ଶାଗୁ ୟୁଜ୍ କରିଛେ। ଆପଣ ଏହିପରିକା ଚକୁଳି ବନେଇକି ଖାଆନ୍ତୁ ଏବଂ ଆପଣଙ୍କୁ ଏହିପରି ଚକୁଳି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏହି ଚକୁଳିକୁ ମୁଁ ବୁଟ ଡାଲି, ତରକାରୀ ସହିତ ସର୍ଭ କରିଛି। ଆପଣ ଚାହିଁଲେ ଏହାକୁ ଚଟଣି ସହିତ ମଧ୍ୟ ସର୍ଭ କରିପାରିବେ କିମ୍ବା ଯେକୌଣସି ତରକାରୀ ସହିତ ସର୍ଭ କରିପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମରେ ହିଁ ଦେଖିପାରିବେ। ଆପଣ ଏଠି ଦେଖିପାରୁଛନ୍ତି କେତେ ନରମ ନରମ ଚକୁଳି ଆମର ଏଠି ରେଡ଼ି ହେଇଯାଇଛି। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।